ସଂହିତା 138 ତହିଁର 6।
ଯେହେତୁ ସଦାପ୍ରଭୁ ଉଚ୍ଚ ହେଲେ ହେଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀକି ଦୂରରୁ ଚିହ୍ନନ୍ତି।
ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ପାଇଁ ହେଲେ ନମ୍ରତାର ଆବଶ୍ୟକ ଅଟେ। ଏ ନମ୍ରତାର କେତେ କଥା କହିଲେ ବି ସରିବ ନାହିଁ। ବାଇବଲର ସର୍ବଶ୍ରେଷ୍ଠ ବିଷୟ ଦୁଇ ଗୋଟି ବିଷୟ, ଗୋଟିଏ ହେଉଛି ପବିତ୍ରତା, ଆଉ ଗୋଟିଏ ହେଉଛି ନମ୍ରତା। ଈଶ୍ୱରଙ୍କ ଲୋକମାନେ, ନମ୍ରତା ଭିତରେ ହିଁ ପବିତ୍ରତା ରହିଥାଏ। ବହୁତ କଥା ଅଛି ନମ୍ରତା ସମ୍ବନ୍ଧରେ, କିନ୍ତୁ ମନେ ରଖିବେ, ଗର୍ବୀକୁ ଚିହ୍ନନ୍ତୁ, ନମ୍ରତା ତାର ଅପୋଜିଟ ଅଟେ। ଯଦି ଆପଣଙ୍କର ଠାରୁ ସାନ ଲୋକ ଆପଣଙ୍କୁ ନମସ୍କାର କରୁନାହିଁ, ଯଦି ସେତେବେଳେ ଆପଣଙ୍କୁ ଦୁଃଖ ଲାଗୁଛି, ତାମାନେ ଆପଣ ଗର୍ବୀ ଅଟନ୍ତି। କାହିଁକି ଗର୍ବୀ? ଆଜିକାଲିର ପିଲାମାନେ ଗର୍ବୀ ହେଇଗଲେ, ନମସ୍କାର କରୁନାହାନ୍ତି। ଦେଖିବାକୁ ଗଲେ ଇଏ ନିଜେ ମହାତ୍ମା ଗର୍ବୀ ଅଟନ୍ତି, ନମସ୍କାର ପାଇବାକୁ ଭଲ ପାଆନ୍ତି। ତା ମାନେ ଇଏ ନିଜେ ନମସ୍କାର ଶୁଣିବାକୁ ଭଲ ପାଉଥିବାରୁ ଇଏ ନିଜକୁ ବଡ ମନେ କରୁଛନ୍ତି ନା ସାନ? ଇଏ ନିଜେ ଗର୍ବୀ ହୋଇ କହୁଛନ୍ତି, ଆଜିକାଲିର ପିଲାମାନେ ଗର୍ବୀ ହେଇଗଲେ। ସଭା ସମିତିରେ ଯଦି କାହାର ନାମ ଛାଡି ଦିଆଗଲା ଧନ୍ୟବାଦ ଦେଲା ବେଳକୁ, ଏବେ ଯିଏ ଧନ୍ୟବାଦ ଦେବାକୁ ଅଛ ରେଡିରେ ଥାଅ। ଯଦି ନାମ ଛାଡି ଦିଆଗଲା ଆଉ ଯଦି ସେ ଲୋକକୁ ଯଦି ରାଗ ଆସିଗଲା, ମୋର ନାଁ ନେଲେ ନାହିଁ, ମୋର ଧନ୍ୟବାଦ ଦିଆଗଲା ନାହିଁ ବୋଲି ଯଦି ମନରେ ଭାବନା ଆସୁଛି, ଏହା ନମ୍ରତା ନା ଗର୍ବ? ଆଉ ଗୋଟିଏ ବଢିଆ କଥାଟିଏ କହିବି। ମତେ କେହି ପ୍ରେମ କରୁନାହାନ୍ତି ବୋଲି ଯୋଉମାନେ କାନ୍ଦନ୍ତି, ମତେ କେହି ରେସପେକ୍ଟ କରୁନାହାନ୍ତି, ମତେ କେହି ପଚାରୁନାହାନ୍ତି, ମତେ କେହି ସ୍ନେହ କରୁନାହାନ୍ତି, ମତେ କେହି ଆଦର କରୁନାହାନ୍ତି ବୋଲି ଯୋଉମାନେ ସେଲ୍ଫ ପିଟି, ଇଂରାଜୀରେ କୁହାଯାଏ ସେଲ୍ଫ ପିଟି, ଅର୍ଥାତ୍ ନିଜକୁ ଦୟା ଦେଖାନ୍ତି। ମତେ କେହି ପ୍ରେମ କରନ୍ତି ନାହିଁ, ମତେ କିଏ ପଚାରୁନାହାନ୍ତି, ମତେ କିଏ ଫୋନ କରୁନାହାନ୍ତି, ତାର ଅର୍ଥ କଣ? ମତେ ସମସ୍ତେ ପଚାରୁଥାନ୍ତୁ, ମୁଇଁ ଏକା ଏଡେ ଭଲଟା ଯେ। ତାର ଅର୍ଥ ସିଏ କଣ ଚାହୁଁଛି ଆଜ୍ଞା? ମତେ ପଚାର, ମତେ ପ୍ରେମ କର, ମତେ ରେସପେକ୍ଟ କର, ମତେ ନମସ୍କାର ନମସ୍କାର କର। ତାର ଅର୍ଥ କଣ? ସେ ନିଜକୁ ବଡ ମନେ କରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଭିତରେ ଫଟ କରି କ୍ରୋଧ ଆସୁଛି, କ୍ରୋଧ କାହିଁକି ଆସେ? ସେତେବେଳେ ଆମର ସେଲ୍ଫ ରେସପେକ୍ଟକୁ ହର୍ଟ ହୁଏ, ଆମର ସ୍ୱାର୍ଥକୁ ହର୍ଟ ହୁଏ, ସେତେବେଳେ ଆମ ଭିତରେ ରାଗ ଆସେ। ମତେ ସେ କାହିଁକି କହିବ? କାହାକୁ କହିବ? ମତେ ସେ କାହିଁକି କହିବ? ମତେ, ଅର୍ଥାତ୍ ମୁଁ, I am something, you must learn to behave yourself ବୋଲି କହନ୍ତି କେତେ ଲୋକ। ତା ମାନେ ଆମେ ରେସପେକ୍ଟ ଡିମାଣ୍ଡ କରୁ, ଆମେ ଅନର ଡିମାଣ୍ଡ କରୁ, ଆମେ ପ୍ରେମ ଡିମାଣ୍ଡ କରୁ। ଏହା ଗର୍ବର ଲକ୍ଷଣ ଅଟେ। ଈଶ୍ୱରଙ୍କ ଲୋକମାନେ, ମୁଣ୍ଡ ନୁଆଇଁ ଦେବା, ଧୀରେ ଧୀରେ କଥା କହିବା ନମ୍ରତା ନୁହଁ। ଆମ ଆଚରଣରେ ଯଦି ଆମେ ଡିସାଟିସ୍ଫାଇଡ, ଅସନ୍ତୁଷ୍ଟ, ଯଦି ଆମେ କାନ୍ଦୁଛୁ ବେଶୀ ନିଜକୁ ଦୁଃଖ କରିକି, ମତେ କେହି ଭଲ ପାଉନାହାନ୍ତି ବୋଲି, ଏହା ଗର୍ବ ଅଟେ। ଯଦି ବୁଝିବା ପାଇଁ ସୁବିଧା ହଉନାହିଁ, ଆପଣ ୟୁଟ୍ୟୁବରେ ଦେଖିପାରିବେ। ହ୍ୟୁମିଲିଟି ଉପରେ ଗୁଡ଼ାଏ ମେସେଜେସ୍ ଅଛି, ନିହାତି ଦରକାର। କାହିଁକି ମୁଁ ଏହା କହୁଛି? ପରମେଶ୍ୱର ନମ୍ର ଲୋକମାନଙ୍କ ଉପରେ ଦୃଷ୍ଟିପାତ କରନ୍ତି। ତୃତୀୟ, ପରମେଶ୍ୱର ଦୃଷ୍ଟିପାତ କରନ୍ତି ଯେଉଁମାନେ କ୍ରନ୍ଦନ ସହକାରେ ପ୍ରାର୍ଥନା କରନ୍ତି। ଯାତ୍ରା ପୁସ୍ତକ 2 ଅଧ୍ୟାୟର 24 ଏବଂ 25।
ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ଥିର ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ଯେଉଁମାନେ କ୍ରନ୍ଦନ କରନ୍ତି, ଆପଣଙ୍କ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ପଡୁ ବୋଲି ଯଦି ଆପଣ ଚାହୁଁଛନ୍ତି, ଅଶ୍ରୁ ସହକାରେ ପ୍ରାର୍ଥନା ଆରମ୍ଭ କରନ୍ତୁ। ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିବ, ଆପଣଙ୍କର ସମସ୍ୟାର ସମାଧାନ ପରମେଶ୍ୱର ନିତାନ୍ତ କରିବେ। ଚତୁର୍ଥ ଉପାୟ ମୁଁ କହିବି, ପରମେଶ୍ୱରଙ୍କ ଦୃଷ୍ଟି ଆମ ଉପରେ ପଡ଼ିବା ପାଇଁ ହେଲେ ସଦାପ୍ରଭୁଙ୍କ ବିଷୟକ ଭୟ ଆମଠାରେ ରହିବା ଦରକାର। ଗୀତ ସଂହିତା ବାହାର କରନ୍ତୁ, ତାହାର 33ର 18, 19।
ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ।
ଯେଉଁମାନେ ତାଙ୍କୁ ଭୟ କରନ୍ତି, ତାହାଙ୍କ ଉପରେ ଭରସା କରନ୍ତି, ସେମାନଙ୍କ ଉପରେ ପରମେଶ୍ୱରଙ୍କର ଦୃଷ୍ଟି ଥାଏ ମୃତ୍ୟୁରୁ ରକ୍ଷା କରିବା ପାଇଁ। ଈଶ୍ୱରଙ୍କ ଲୋକମାନେ, ମୁଁ ଶେଷ କଥାଟିଏ କହିକି ସମାପ୍ତ କରିବା ପାଇଁ ଚାହେଁ। ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ପଡୁ, ଏହା ଯଦି ଆପଣ ଚାହୁଁଅଛନ୍ତି, ତାହେଲେ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଜୀବନ ଯାପନ କରନ୍ତୁ। ପଢନ୍ତୁ ବାଇବଲର ଗୋଟିଏ ପଦ, ପ୍ରଥମ ପିତର 3ର 12।
କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାହାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ, କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କ ପ୍ରତିକୂଳ।
ଧାର୍ମିକ ମାନଙ୍କ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ଅଛି। ତାମାନେ ବର୍ଷରୁ ଆରମ୍ଭରୁ ବର୍ଷର ଶେଷ ଯାଏଁ ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ପଡ଼ିବ, you will never be the same. ଦାଉଦଙ୍କ ଉପରେ ଦୃଷ୍ଟି ପଡ଼ିଲା, ସେ ରାଜା ହେଇଗଲେ। ଇସ୍ରାଏଲ ଉପରେ ଦୃଷ୍ଟି ପଡ଼ିଲା, ସେମାନେ ଅଭିଶପ୍ତ ଦେଶରୁ ବାହାରି ଦୁଗ୍ଧ ମଧୁ ଦେଶକୁ ସ୍ଥାନାନ୍ତରିତ ହେଇଗଲେ। ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲା ଆଉ ଇସ୍ରାଏଲ ମାନଙ୍କ ପାଇଁ ମୋଶାଙ୍କୁ ପ୍ରଭୁ ଗଢ଼ିଲେ। ପରମେଶ୍ୱରଙ୍କ ଦୃଷ୍ଟି ପଡ଼ନ୍ତେ ନୋହ ରକ୍ଷା ପ୍ରାପ୍ତ ହେଲେ। ପରମେଶ୍ୱରଙ୍କ ଦୃଷ୍ଟି ସୁରକ୍ଷା ଦିଏ, ଆଶ୍ଚର୍ଯ୍ୟ କର୍ମ କରେ, ଆମ ଜୀବନକୁ ଗଢ଼ି ନିଏ। ଏ ବର୍ଷର ଆରମ୍ଭରୁ ଶେଷ ଯାଏ ଯଦି ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡୁ ବୋଲି ଚାହୁଁଛନ୍ତି, ନମ୍ର ହୁଅନ୍ତୁ, ପାପରୁ ଫେରନ୍ତୁ, ପବିତ୍ର ହୁଅନ୍ତୁ, ପ୍ରଭୁଙ୍କୁ ଭୟ କରନ୍ତୁ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରିବା।